ମେସିନ୍ ନେଇଛି ଏବଂ ମେସିନ୍ ପ୍ରଡକ୍ସନ୍ କରିକି ମାଲ ଦେଉଛି ଏବଂ ଠିକ୍ ଭାବରେ ପଇସା ମଧ୍ୟ ପାଉଛି।
କମ୍ପାନୀ ଯେଉଁଟା କହୁଛି, ଯେଉଁ ବାଇ ବ୍ୟାକ୍ ଆପଣ ଏଇନା ବର୍ତ୍ତମାନ ନେଇକି ଆସିଛନ୍ତି, ସେଇଟା କେମିତି ଆପଣ କରିଥିଲେ? କାଗଜପତ୍ରରେ କରିଥିଲେ ନା କଥାବାର୍ତ୍ତାରେ ଖାଲି?
ନାଇଁ, କାଗଜପତ୍ରରେ ଆମର ହେଇଛି, କୋର୍ଟ ପେପରରେ।
ପୂର୍ବରୁ ଆପଣ ସୌମ୍ୟ ଅଗରବତୀର ଭିଡ଼ିଓ ଦେଖିଥିଲେ, ଯେଉଁଠି ଆପଣମାନେ ଧୂପକାଠି ବା ଅଗରବତୀର ମେସିନ୍ ଦେଖିଥିଲେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା ବାଇବ୍ୟାକ୍। କିନ୍ତୁ ଆଜି ଆମେ ପହଞ୍ଚି ଯାଇଛୁ ସୌମ୍ୟ ଅଗରବତୀର ଗୋଡାଉନରେ, ଯେଉଁଠି ଆପଣମାନେ ଦେଖୁଥିବେ ଲାର୍ଜ ଷ୍ଟକ୍ ଅଛି। ଏଠି ଲୋକମାନେ କେମିତି ବାଇବ୍ୟାକ୍ରେ କେମିତି ଲୋକମାନଙ୍କ ଠାରୁ ମାଲ ଆପଣଙ୍କର ରିସିଭ୍ ହେଉଛି ଆଉ ଏଠୁ କେମିତି ପ୍ରଡ଼କ୍ଟ କଷ୍ଟମରମାନଙ୍କ ପାଖରେ ପହଞ୍ଚୁଛି, ଲାଇଭ୍ ପ୍ରୁଫ୍ ସହିତ ଆମେ ଆପଣଙ୍କୁ ଦେଖେଇବୁ। ତ ସୌମ୍ୟ ଅଗରବତୀ ଯେମିତି ପ୍ରଥମରୁ ଆପଣଙ୍କୁ କହିଥିଲା, ଯେଉଁ ବାଇବ୍ୟାକ୍ର ପଲିସି ରହିଛି, ତା ପେପର ୱାର୍କ ସହିତ ରହୁଛି, ଏଗ୍ରିମେଣ୍ଟ ସହିତ ରହୁଛି, ଯାହାର ଲାଇଭ୍ ପ୍ରୁଫ୍ ଆଜିର ଭିଡ଼ିଓରେ ଦେଖିବେ। ତେଣୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ସୌମେନ ଅଗରବତୀର ଗୋଡାଉନରେ ଭିଡ଼ିଓ ଦେଖିବା, କେତେ ଷ୍ଟକ୍ ରହିଛି, ଲୋକମାନେ ଏଠି କେମିତି କଷ୍ଟମରମାନେ ଆସିକି ଭିଜିଟ୍ କରୁଛନ୍ତି। ଯେମିତି ଗୋଡାଉନରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଆଉ ଦେଖନ୍ତୁ, ଏଠି ଆପଣଙ୍କର ମେସିନ୍ର ଷ୍ଟକ୍ ରହୁଛି। ବହୁତ ସାରା ମେସିନ୍ ରହୁଛି, ଗୋଟେ ଦୁଇଟା ନୁହଁ। ଲୋକମାନଙ୍କର ରିକ୍ୱାର ହିସାବରେ, ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଏଠି ମେସିନ୍ ଷ୍ଟକ୍ ରହୁଛି। ତାପରେ ଏଠି ଦେଖନ୍ତୁ କଷ୍ଟମରମାନଙ୍କର ମାଲ, ଯିଏ କଷ୍ଟମର ନିଜେ ନେଇକି ଆସିଛନ୍ତି, ଏଠି ତାଙ୍କର ମାଲ ଏଠି ଓଜନ ହେଇକି ଆପଣମାନଙ୍କର ରହୁଛି। ତାପରେ ଯଦି ଆମେ ଭିତରକୁ ଏଣ୍ଟ୍ରି କରିବା, ଏଠି ଆପଣମାନେ ଦେଖିପାରୁଥିବେ ଏଠି କାଠି ରହିଛି। ଧୂପକାଠିର ଯେଉଁ ମେନ୍ ଜିନିଷଟା ରହୁଛି, କାଠି ଯେଉଁ ରହୁଛି, କାଠିର ଷ୍ଟକ୍ ରହୁଛି। ଯେତେବେଳେ କଷ୍ଟମର ଆସନ୍ତି, ତାଙ୍କୁ କଞ୍ଚାମାଲ ହିସାବରେ କାଠି ଆଉ ଆପଣଙ୍କର ଯେଉଁ ପାଉଡ଼ରଟା ଆପଣଙ୍କର ରହୁଛି, ଯେଉଁଥିରେ କି ଆପଣ ଧୂପକାଠି ତିଆରି ହୁଏ, ସେଥିରେ ମଧ୍ୟ ଷ୍ଟକ୍ ରହୁଛି, ଭରା ଷ୍ଟକ୍ ରହୁଛି। ଗୋଡାଉନ୍ ଦେଖନ୍ତୁ କେତେ ବଡ଼ ରହିଛି। କଷ୍ଟମରମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି, ଅସୁବିଧା ହେବନି ଆପଣଙ୍କର ମାଲ ନେବାରେ। ମାଲ ଦେବେ, ପୁଣି ମାଲ ଆପଣ ନେଇକି ଯିବେ। ଏଠି ଆପଣମାନେ ଦେଖନ୍ତୁ, ଯେଉଁ ପାଉଡ଼ରଟା ରହୁଛି, ଯେଉଁ ଧୂପକାଠିର ଯେଉଁଟା ମେନ୍ ଜିନିଷ, ସେଇଟା ମଧ୍ୟ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ମାଲ ଆସିଛି, ଯେଉଁ ଆଉଟପୁଟ୍ ମାଲଟା ଆସିଛି ଧୂପକାଠି ବନା ହେଇକି, ଏଠି ସବୁ ଆଉ ଥରେ ତାକୁ ଭଲସେ ପ୍ରିପେୟାର କରାଯାଉଛି। ଦେଖନ୍ତୁ, ତାକୁ ସାଇଜ୍ କରି ବାନ୍ଧୁଛନ୍ତି। ଅଲରେଡ଼ି ସେଠି କ୍ୱାଲିଟି ଚେକ୍ ହେଇଯାଇଛି, ଆପଣଙ୍କର ଓଜନ ହେଇଯାଇଛି, କଷ୍ଟମର ମାନେ କେତେ କ'ଣ ମାଲ ନେଇକି ଆସିଛନ୍ତି। ତ ସେଇ ହିସାବରେ କମ୍ପାନୀ ତାର କଷ୍ଟମରମାନଙ୍କ ଠାରୁ ମାଲ କିଣିକି ନେଇଯାଏ। ଆଉ ଆପଣମାନେ ଯେମିତି ଭିଡ଼ିଓରେ ଦେଖିଲେ, କଷ୍ଟମର ମାନେ ଗୋଟେ ପରେ ଗୋଟେ ଗାଡ଼ି ଆସିକି ଲାଗୁଛି, କିଏ 2 ମାସ, କିଏ 3 ମାସ, କିଏ ବର୍ଷେ, ଏମିତି ସବୁ କଷ୍ଟମର ମାନେ ଏଠୁ ମେସିନ୍ ନେଇକି କିଣିକି ଯାଇଛନ୍ତି। ଆଉ ଯେମିତି କହିଲେ, ଆପଣମାନେ ମାସକୁ 40ରୁ 50 ହଜାର ଟଙ୍କା ଇନକମ୍ କରିପାରିବେ କେବଳ ଧୂପକାଠି ମେସିନ୍ରେ। କିନ୍ତୁ କମ୍ପାନୀର କିଛି ରୁଲ୍ ରେଗୁଲେସନ୍ କ୍ରାଇଟେରିଆ ଅଛି, ତାକୁ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରପର୍ କାଠି ବନାନ୍ତୁ, ପ୍ରପର୍ ଓଜନ ସହିତ କମ୍ପାନୀ ସେଇଟା ରିସିଭ୍ କରୁଛି। ଆଶା ଲାଗୁଛି ଆପଣମାନେ ଯଦି ଚାହୁଁଛନ୍ତି ଆଜିକା ଡେଟ୍ରେ ଘରେ ବସି ନିଜର ଗୋଟେ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସୌମେନ ଅଗରବତୀ ସହିତ ଆପଣମାନେ କଣ୍ଟାକ୍ଟ କରନ୍ତୁ। କିନ୍ତୁ ମେସିନ୍ କିଣିବା ପୂର୍ବରୁ ଆପଣ ନିଜେ ଭିଜିଟ୍ କରନ୍ତୁ। ଆମ ଭିଡ଼ିଓ ମାଧ୍ୟମରେ ଆପଣ ଟ୍ରଷ୍ଟ କରିପାରିବେନି, କାରଣ ଆପଣ ଯେଉଁ ପର୍ଯ୍ୟନ୍ତ ମେସିନ୍ ଦେଖିନାହାନ୍ତି, ତା କ୍ୱାଲିଟି ଆପଣ ଜାଣିପାରିବେନି। ଆପଣ ନିଜେ ଆସନ୍ତୁ, କେତେ କାଠି ନେଲେ କେତେ ଆପଣଙ୍କୁ ଲାଭ ହେବ, କ'ଣ ହେବ, ସେ ବିଷୟରେ ଆପଣ ଅଫିସରେ କଥା ହେଇପାରିବେ। ବର୍ତ୍ତମାନ ଏଇଠି ଆମ ସାଙ୍ଗେ ଜଣେ କଷ୍ଟମର ଅଛନ୍ତି, ମ୍ୟାଡ଼ାମ୍ ଆମ ସାଙ୍ଗେ ଯୋଡ଼ି ହେଇକି ରହିବେ। ତାଙ୍କ ଏକ୍ସପିରିଏନ୍ସ, ତାଙ୍କ ଅନୁଭବ କ'ଣ ରହିଛି ଆଉ ସତରେ ପ୍ରଫିଟ୍ ପାଉଛନ୍ତି କି ନାହିଁ ଏବଂ ବାଇବ୍ୟାକ୍ରେ କମ୍ପାନୀ ତାଙ୍କଠାରୁ କେତେ ମାଲ ନେଉଛି, କେତେ ଟଙ୍କା ସେ ପ୍ରଫିଟ୍ କରୁଛନ୍ତି ପଚାରିବା। ପ୍ରଥମେ welcome କରିବା ଚ୍ୟାନେଲକୁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା?
ପୁଷ୍ପଲତା ମହାପାତ୍ର।
କେଉଁଠୁ ଆସିଥିଲେ ମ୍ୟାଡ଼ାମ୍?
ନିମାପଡ଼ାରୁ ଆସିଛୁ।
ମାନେ କେମିତି ଷ୍ଟାର୍ଟ ହେଲା ଆଉ କେବେ କିଣିଥିଲେ ସୌମେନ ଅଗରବତୀରୁ ମେସିନ୍?
ମେସିନ୍ଟା ହେଉଛି ଆଜ୍ଞା, ହେଉଛି ଏମିତି ଏ ବିଜନେସଟା ଆକ୍ଚୁଆଲି ମୋତେ ଭଲ ଲାଗିଲା। ମୁଁ ମୋବାଇଲରେ ଅନଲାଇନ୍ରୁ ଦେଖିଥିଲି, ତ ଭଲ ଲାଗିଲା ବୋଲି ମୁଁ ଏଇଟା କରିଛି। ନେକ୍ସଟ ମାନେ ଗୋଟେ ମନ୍ଥ ହେଲା ମୁଁ ମାଲ ଦେଇଥିଲି, ନେକ୍ସଟ ମାନେ ଏଇଟା ଆଣିଛି ଦୁଇଥର ଏଇଟା ମାଲ।
ଯେତେବେଳେ କିଣିଥିଲେ ମେସିନ୍, ଆପଣ କେତେ ଟଙ୍କାରେ କିଣିଥିଲେ?
ସେଇଟା ହେଉଛି 80,000 ମୁଁ କିଣିଥିଲି।
80,000 କିଣିଥିଲେ। ଯେଉଁ ବାଇବ୍ୟାକ୍ର ପଲିସି ରହୁଛି, ଆପଣଙ୍କର ଏଗ୍ରିମେଣ୍ଟ କାଗଜପତ୍ର ସହିତ?
ଏଗ୍ରିମେଣ୍ଟ।
ଆପଣ ଟିକେ କଷ୍ଟମର ଯେଉଁ ଆମର ଭିଉଅର୍ସ ଅଛନ୍ତି, ତାଙ୍କୁ ଟିକେ କୁହନ୍ତୁ, ଆପଣ କେତେ ମାଲ ନେଉଛନ୍ତି, କମ୍ପାନୀ କେମିତି ନେଉଛି ଆଉ କେମିତି କ'ଣ ଚେକ୍ ହେଉଛି ଆଉ ଆପଣଙ୍କୁ କେତେ ପ୍ରଫିଟ୍ ମିଳୁଛି?
ପ୍ରଫିଟ୍ ହେଉଛି କମ୍ପାନୀର ରୁଲ୍ ହେଉଛି ଯାହା ରହିଛି, ମାନେ କାଠି ହେଉଛି ମେଜରିଂ ଆସୁଥିବ, ଆଉ ହେଉଛି ତାର ହେଉଛି ଖଣ୍ଡିଆ ଖାବରା କିଛି ହେଇନଥିବ, କାଠି ଠିକ୍ ସେ କଲରିଂ ହେଇଥିବ ତାର ବ୍ୟାକ୍ ସାଇଡ଼୍ଟା, ତ ହେଉଛି କମ୍ପାନୀ ନେବ। ଆଉ କମ୍ପାନୀ ମାଲ ହେଉଛି ଯେଉଁ ନେବନି ବୋଲି କହୁଛନ୍ତି, ନେବାର ପ୍ରଶ୍ନ ମାନେ ଉଠୁନି, କିନ୍ତୁ ନେବ, ତାର କ୍ରାଇଟେରିଆ ଅନୁସାରେ ଯାହା ଥିବ ସେ ନେବ।
ମ୍ୟାଡ଼ାମ୍, ଆପଣ ଯେଉଁ ଏଇଠୁ ମେସିନ୍ ଯେତେବେଳେ କିଣିକି ନେଇଥିଲେ, ଆପଣ ତ ଯେହେତୁ ନୂଆ ବିଜନେସ୍ରେ, ଆପଣଙ୍କୁ ଯେଉଁ କମ୍ପାନୀ ତରଫରୁ ଟ୍ରେନିଂ କେମିତି କ'ଣ ଦେଇଥିଲେ?
ଟ୍ରେନିଂଟା ହେଉଛି ସେଇ ବା ଗୋଟେ ଥର ନେବେ ହେଉଛି, ତାପରେ ହେଉଛି ଟିକେ ସର୍ଭିସଟା ଟିକେ ହେଉଛି, ସେମାନେ ଟିକେ ବହୁତ ଲେଟ୍, କିନ୍ତୁ ଭଲ ସର୍ଭିସ୍ ଦିଅନ୍ତି, କିନ୍ତୁ ଲେଟ୍ରେ ଟିକେ ଦିଅନ୍ତି।
ଟ୍ରେନିଂ ପ୍ରୋସେସ୍ରେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍?
ଟିକେ ଭଲ ଟ୍ରେନିଂ ହେଉଛି, ସେମାନେ ହେଉଛି ଗୋଟେ ଥର ଶିଖେଇ ଦେବେ, ତାପରେ ହେଉଛି ଆପଣମାନେ ଶିଖିଯିବେ, ସେଇଟା ହେଉଛି ବେଷ୍ଟ ଅଛି। କିନ୍ତୁ ତାପରେ ହେଉଛି ଯେତେବେଳେ କମ୍ପ୍ଲେନ୍ ଯାଏ, ସେ ସର୍ଭିସଟା ଟିକେ ମାନେ ଲେଟ୍ରେ ଦିଅନ୍ତି, କିନ୍ତୁ ଭଲ ଦିଅନ୍ତି।
ମ୍ୟାଡ଼ାମ୍, ମୁଁ ଯଦି ଆପଣଙ୍କୁ ପଚାରିବି, ଯେଉଁ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବାଦ ବି ଆପଣଙ୍କୁ ଲାଭ ହେଇଛି?
ଦେଖନ୍ତୁ, ବିଜନେସ୍ ହେଉଛି କେଉଁମାନେ କରୁଛନ୍ତି, ତାଙ୍କର ମୂଳଟା ହେଉଛି ହୁଏତ ରଖୁନାହାନ୍ତି, କିନ୍ତୁ ଏ ବିଜନେସ୍ରେ ଆପଣଙ୍କର ଲସ୍ କିଛି ନାହିଁ ନା। ମୂଳଟା ଆପଣଙ୍କର ପଇସା ମେଟେରିଆଲ ବାବଦରେ ନ ହେଇପାରେ, କିନ୍ତୁ ଆପଣ ପଇସା ମାଧ୍ୟମରେ ଆପଣଙ୍କର ମୂଳଟା କିନ୍ତୁ ସେମିତି ରହିଥିବ। ତ ନେକ୍ସଟ ଟାଇମ୍ ଆମର ଯାହା ସେମିତି ହିଁ ହେଇଥିଲା, କିନ୍ତୁ ଆପଣଙ୍କର ଲସ୍ ନାହିଁ ଏ ବିଜନେସ୍ରେ।
ଲସ୍ ହିଁ?
ଲସ୍ ନାହିଁ।
ତ ମ୍ୟାଡ଼ାମ୍ ନିଜେ ଅନୁଭବୀ, ସେ ତାଙ୍କ ଅନୁଭବ ଆପଣଙ୍କ ସହିତ ସେୟାର କଲେ।
ବିଜନେସ୍ କରିବେ, ଆପଣଙ୍କର ଲସ୍ ମାନେ ମୂଳଟା ଆପଣ ପାଇପାରିବେନି ହୁଏତ, କିନ୍ତୁ ଏଥିରେ ଆପଣଙ୍କର କିଛି ଲସ୍ ନାହିଁ।
ଆଉ ଯେହେତୁ ଏଇଟା ଘରେ ଆପଣ କରିପାରିବେ, ଲେଡ଼ିଜ୍ ମାନେ ବି ଆରାମସେ କରିପାରିବେ। ମ୍ୟାଡ଼ାମ୍ ଯେମିତି ନିଜେ ଆସିଛନ୍ତି ଗୋଡାଉନରେ ବୁଝାବୁଝି କରିବା ପାଇଁ, ମାଲ ଦେବା ପାଇଁ, ତ ଆପଣଙ୍କୁ ଏଇଟା ଗୋଟେ ଲାଇଭ୍ ପ୍ରୁଫ୍ ଥିଲା କଷ୍ଟମରଙ୍କ ତରଫରୁ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଦେବେ, ଆମକୁ ତାଙ୍କ ସେ ଅନୁଭୂତି ସେୟାର କରିଥିଲେ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣ। ସାର୍, ସୌମେନ ଅଗରବତୀରୁ ଆପଣ କେବେ ମେସିନ୍ କିଣିଥିଲେ?
ମୁଁ ମେସିନ୍ 3 ମାସ ହେଲାଣି।
3 ମାସ। କେତେଟା ମେସିନ୍ ନେଇଥିଲେ ସାର୍?
ଗୋଟେ ମେସିନ୍ ନେଇଛି।
ଗୋଟେ ମେସିନ୍ ନେଇଥିଲେ। ତା ସାଙ୍ଗରେ କିଛି ର ମେଟେରିଆଲ ଧରିକି?
ମେଟେରିଆଲ୍ସ ମୁଁ ନେଇଥିଲି 30,000ର।
30,000ର ର ମେଟେରିଆଲ ନେଇଥିଲେ। ଫାଷ୍ଟ ଯେତେବେଳେ ଆପଣ ଷ୍ଟାର୍ଟ କଲେ, ଯେଉଁ 30,000 ଟଙ୍କା ମାଲ ନେଇକି କେତେ ଆପଣ କାଠି ବାହାର କରିଥିଲେ, କେତେ ଟଙ୍କା ଲାଭ ହେଇଥିଲା ଆପଣ?
ମୁଁ ତ ପ୍ରଥମେ ଦେଇଛି 5 କୁଇଣ୍ଟାଲ ଦେଇଛି, 25 କେଜି ସେ ଆମକୁ ଦେବେ, ଆଉ 50 ଟଙ୍କା ଲେଖା ଆମେ ନେଇଥିଲୁ କିଣିକି ତାଙ୍କଠାରୁ। Total ₹75 per KG.
Per KG ହିସାବରେ ଆପଣ ତାଙ୍କୁ ବିକୁଛନ୍ତି। ଯେତେବେଳେ ଆପଣ ମେସିନ୍ ନେଲେ, କାଠି ତିଆରି କରିବାଠୁ ଏପର୍ଯ୍ୟନ୍ତ ପହଞ୍ଚିବା ପର୍ଯ୍ୟନ୍ତ କେମିତି ପ୍ରୋସେସ୍ ରହିଥିଲା ଆପଣଙ୍କର?
ପ୍ରୋସେସ୍ ସେମିତି ବୋଲି କିଛି ଅସୁବିଧା ନାହିଁ। ଘରକୁ ନେଇକି ନିଜେ ପରିଶ୍ରମ କରି କରିପାରିଲେ କିଛି ଅସୁବିଧା ନାହିଁ। କିନ୍ତୁ ନିଜେ ପରିଶ୍ରମ କରିକିରି ଟିକେ ସେଥିରେ ସହଜ କାମ। ମେସିନ୍ରୁ କାଠି ବାହାରିବ, ଖରାରେ ଟିକେ ଶୁଖେଇକିରି ତାକୁ ପ୍ୟାକିଂ କରିକିରି ଖଣ୍ଡିଆ ମଣ୍ଡିଆ ଟିକେ ବାଛିକିରି ନେଇକି ଆସିଲେ ନୋ ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାହିଁ।
ପ୍ରଥମେ ତ ଆପଣ ଯେଉଁ ଆସିଥିଲେ, ଏଇଟା ସେକେଣ୍ଡ ନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍। କେତେ କୁଇଣ୍ଟାଲ ମାଲ ନେଇକି ଆସିଛନ୍ତି ଆପଣ?
5 କୁଇଣ୍ଟାଲ।
5 କୁଇଣ୍ଟାଲ ନେଇକି ଆସିଛନ୍ତି। ସାର୍, ଯଦି କହିବେ, ଆପଣଙ୍କର ଯେଉଁ ମେସିନ୍ ନେଇଛନ୍ତି ଏପର୍ଯ୍ୟନ୍ତ 3 ମାସ ହେଲାଣି, କିଛି ଅସୁବିଧା ହେଇଛି ମେସିନ୍ରେ?
ମେସିନ୍ରେ ଯାହା ଅସୁବିଧା ହେବ ତୁମେ ଜାଣିଗଲା ପରେ ଆଉ କିଛି ଅସୁବିଧା ନାହିଁ।
ନିଜର ରହିବା ଦରକାର କିଛି ନଲେଜ।
ମେସିନ୍ ଯଦି ଆପଣ ଚଲାଉଛନ୍ତି, ତାହେଲେ ମେସିନ୍ ବିଷୟରେ ଆପଣ କିଛି ଜାଣିବା ଦରକାର। ଯଦି ଆପଣ କିଛି ନ ଜାଣିଥିବେ, ତାହେଲେ ମେସିନ୍ ଚଲେଇ ପାରିବେନି। ତେଣୁକରି
ଯେତେବେଳେ କିଣିଲେ ମେସିନ୍, ତାଙ୍କ ପିଲା ଆପଣଙ୍କୁ ଟ୍ରେନିଂ ହରିକା ଦେଇ?
ହଁ, ଯାଇଥିଲେ, ମୋତେ ଥରେ ଟ୍ରେନିଂ ଦେବାକୁ ଯାଇଥିଲେ। ସେ ଦେଖେଇ ଦେଲା ପରେ ମୁଁ ତାପରେ ଜାଣିଗଲି ସବୁ ମେସିନ୍ ବିଷୟରେ।
ସାର୍, ବର୍ତ୍ତମାନ ଆପଣ ଦିନକୁ କେତେ ଘଣ୍ଟା ଗୋଟେ ମେସିନ୍ କାମ କରୁଛନ୍ତି, କେତେ ମାଲ ବାହାରୁଛି ଆପଣଙ୍କର?
ମୁଁ ବର୍ତ୍ତମାନ 30 କେଜି ମାଲ ବାହାର କରୁଛି। ହଁ।
ଗୋଟେ ଦିନରେ?
ଗୋଟେ ଦିନରେ ବାହାର କରୁଛି। ବେଶୀ 6-7 ଘଣ୍ଟା କାମ କରୁଛି।
ଯେଉଁ ଟ୍ରାନ୍ସପୋର୍ଟେସନ୍ ନେଇକି ଆପଣ ଆସିଲେ ଗାଡ଼ିରେ, ସେ ବହନଟା କିଏ କରୁଛନ୍ତି, ଖର୍ଚ୍ଚଟା? କୋର୍ଟ ପେପର ଆପଣ ପୁରା ଏଗ୍ରିମେଣ୍ଟ କରିଛନ୍ତି?
ଏଗ୍ରିମେଣ୍ଟ ହେଇଛି 5 ଇୟର୍ସ ପାଇଁ।
5 ବର୍ଷ ପାଇଁ। ଆପଣ ଯେଉଁ ସାର୍ ଆମର କଷ୍ଟମର ସାର୍ ଥିଲେ, ସାର୍ ଆପଣ କେଉଁଠୁ ଆସିଥିଲେ କହିଲେ?
ମୁଁ ଆସିଛି ଜୟଦେବ ପୀଠ, ମୋ ନାଁ ପ୍ରଭାତ ମଲ୍ଲିକ, ଜୟଦେବ ପୀଠ।
ଅଡ଼ଶପୁର ଲାଇନ୍। ତ ସାର୍ ବର୍ତ୍ତମାନ ଅଡ଼ଶପୁର ଲାଇନ୍ରୁ ଆସିଥିଲେ ଆଉ 3 ମାସ ମେସିନ୍ ନେଇଛନ୍ତି। ଆଉ ନିଜେ ସାର୍ ଆପଣ ଯେତେ ଯେଉଁ ମାଲ ନେଇକି ଆସୁଛନ୍ତି, ନିଜେ ଆସୁଛନ୍ତି, ଏଠି କ୍ୱାଲିଟି ଚେକ୍ କେମିତି କ'ଣ ହେଉଛି?
ମୁଁ ଯେତେବେଳେ ମାଲ ନେଇକି ଆସିଲି, ମୁଁ ଜାଣିଛି ମୋ କ୍ୱାଲିଟି ଏକ ନମ୍ବର ମାଲ। ମୋର ଏଠି ଅଫିସରେ ବି ଡେମୋ ମୋ ମାଲ ଥୁଆ ହେଇଛି।
ସାର୍ ଦେଖନ୍ତୁ, ଆମେ ଏଠି ଯେତିକି ସମୟ ହେଲାଣି ଆସିଲୁଣି, ଆମେ ବି କିଛି ଶୁଣିବାକୁ ପାଉଛୁ କ୍ୱାଲିଟି ଉପରେ କିଛି ଡିଫରେନ୍ସ ରହୁଛି। କେମିତି କ'ଣ କଲେ ଲୋକଙ୍କୁ ଟିକେ ଅଧିକ ଲାଭ ମିଳିପାରେ, ସେମିତି କିଛି ଅଛି ନା କ'ଣ? କେମିତି କ୍ୱାଲିଟି ଆପଣଙ୍କୁ ଯେତେବେଳେ ତିଆରି କରୁଛନ୍ତି, କ'ଣ ମେଣ୍ଟେନ୍ କରିବାକୁ ପଡ଼ୁଛି?
ତିଆରି କଲେ ତାର ଭାଗ ମାପରେ କଲେ କିଛି ଅସୁବିଧା ନାହିଁ, ନହେଲେ ବେଶୀ ଖଣ୍ଡିଆ ଖବର ହେବାର ଚାନ୍ସେସ୍ ଅଛି।
ଯେଉଁଟାକି କମ୍ପାନୀ ନେବନି ସେ ଜିନିଷ।
ନାହିଁ। ତେଣୁକରି ଆପଣ ଯଦି ସେଇ ଭାଗ ମାପରେ କରିକି କରିବେ, ତାହେଲେ କିଛି କାଠି ବି ଲସ୍ ହେବାର ନାହିଁ।
ଦେଖନ୍ତୁ, ଆପଣ ଏଇଟା ଭାବନ୍ତୁନି ଆପଣ ଯେମିତି କାଠି ଦେବେ କମ୍ପାନୀ ସେମିତି ରିସିଭ୍ କରିବ। କାଠି ଭଲ ହେଇଥିବା ଦରକାର, ପରଫେକ୍ଟ ହେଇଥିବା ଦରକାର, ଖଣ୍ଡିଆ ଖାବରା ହେବନି। ଆଉ ଯେଉଁ ଆମର ଯେଉଁ ଓଜନ ହେଉଛି, କେମିତି କ'ଣ ସେଇଟା ରହୁଛି, କେତେ ରେସିଓ କ'ଣ ରହୁଛି ଓଜନଟା?
ଆମର ଯେତେବେଳେ ଆମେ ସେଥିରେ ଡାଇ ସେଟିଂ ଅଛି, ସେ ଡାଇ ମୋଟା ହେଇଗଲା ପରେ 50ଟା ଷ୍ଟିକ୍ ଆମର ଓଜନ କରାହେବ। ଯଦି 42-43 ଗ୍ରାମ ଆସିଲା ତାହେଲେ ଓକେ। ତାହେଲେ 50ଟା ଷ୍ଟିକ୍କୁ ଯଦି 50 ଗ୍ରାମ ହେଇଗଲା, ତାହେଲେ ତ ଅସୁବିଧା, ଓଜନ ଅଧିକା ହେଇଯିବ।
ତ ତାଙ୍କର ଯେଉଁ ଅଛି ରୁଲ୍ ଟର୍ମରେ ଚାଲିବାକୁ ପଡ଼ିବ, ତାପରେ ଯାଇକି କମ୍ପାନୀ ରିସିଭ୍ କରିବ ମାଲଟା। ବର୍ତ୍ତମାନ ଆଉ ଜଣେ ସାର୍ ତାଙ୍କ ଆଉଟପୁଟ୍ ଯେଉଁ ରହିଛି ଧୂପକାଠି ନେଇକି ଆସିଛନ୍ତି ଏଇଠି କମ୍ପାନୀକୁ, ତାଙ୍କୁ ପ୍ରଥମେ welcome କରିବା ଚାହୁଁଛୁ। ସାର୍ ନମସ୍କାର। ସାର୍ କେଉଁଠୁ ଆସିଥିଲେ?
ଟମାଟୋ ଆସିଛି।
ଏଇଠି ପାଖରୁ ଆସିଛନ୍ତି। କେତେ ଦିନ ହେବ କିଣିଲେଣି ମେସିନ୍ ସୌମ୍ୟନଗର?
ମାସେ ପ୍ଲସ୍ ହେବ।
3 ମାସ ହେଇଗଲାଣି। ଯେତେବେଳେ ଫାଷ୍ଟ ମେସିନ୍ ନେଇଥିଲେ, ତା ସାଙ୍ଗରେ କେତେ ଆପଣ ର ମେଟେରିଆଲ ନେଇଥିଲେ କିଣିକି?
ମାଲ ନେଇଥିଲି ଯେତେବେଳେ 15,000।
15,000।
ବର୍ତ୍ତମାନ ଯେଉଁ ଆସୁଛନ୍ତି ମାଲ ନେଇକି, କେତେ କୁଇଣ୍ଟାଲ ହେବ ମାଲ?
2.5 କୁଇଣ୍ଟାଲ।
2.5 କୁଇଣ୍ଟାଲ ହେବ। ଆଉ 3 ମାସ ହେଲାଣି ମେସିନ୍ରେ କିଛି ପ୍ରୋବ୍ଲେମ୍ କିଛି?
ପ୍ରୋବ୍ଲେମ୍ ନିଜେ ନିଜେ ଆମେ ସଲ୍ଭ କରୁଛୁ ଏଇଟା ଆଜ୍ଞା, ନିଜେ ନିଜେ ସଲ୍ଭ କରୁଛୁ।
ଭଲ ଚାଲିଛି ମେସିନ୍?
ହଁ, ମେସିନ୍ ସେମିତି ଗୋଟେ ବାର ଚାଲିଛି ଆଉ।
ଆଉ ଯେଉଁ ସାର୍, ଯେଉଁ ସବୁଠାରୁ ବଡ଼ କଥା, ଆପଣ ଯେଉଁ ସୌମେନ ଅଗରବତୀ ଯେତେବେଳେ ଆପଣଙ୍କୁ ବାଇ ବ୍ୟାକ୍ର ପଲିସି କରିଥିଲେ, ଆପଣ ଏଗ୍ରିମେଣ୍ଟ କରିଥିଲେ ତାଙ୍କ ସାଙ୍ଗରେ?
ହଁ, ଏଗ୍ରିମେଣ୍ଟ ଅଛି।
କେତେ ବର୍ଷ ପାଇଁ କରିଥିଲେ?
5 ବର୍ଷ ପାଇଁ ଦେଇଛନ୍ତି ଏଗ୍ରିମେଣ୍ଟ ଆଉ।
5 ବର୍ଷ ପାଇଁ ଦେଇଥିଲେ। ଆଉ ଆପଣ ଯେଉଁ ବର୍ତ୍ତମାନ 2.5 କୁଇଣ୍ଟାଲ ମାଲ ନେଇକି ଆସନ୍ତି,
ଏମିତି ଗୋଟେ ଥର ଦେଲା ମାନେ ମାଲକୁ ଦେଖିକିରି।
ସାର୍, ଗୋଟେ ଦିନରେ ଆପଣ କେତେ ଘଣ୍ଟା ବର୍ତ୍ତମାନ କାମ କରୁଛନ୍ତି ଏଇ ମେସିନ୍ରେ?
ନା, ମେସିନ୍ ମୁଁ କାମ କରୁନି, ମେସିନ୍ ହାଉସ୍ ୱାଇଫ୍ ନିଜେ କରୁଛନ୍ତି ସେ। ମୁଁ ତାଙ୍କୁ ସହଯୋଗ କରୁଛି କିଛିଟା ଆଉ।
ଆପଣଙ୍କ ୱାଇଫ୍ ଯିଏ, ସେ ନିଜେ କରୁଛନ୍ତି।
ଏମିତି ମାଲ ନେବା ଆଣିବା କି ମେସିନ୍ ଫିଟିଂ କରିବା, ଚାର୍ଜ କରିବା, ମେସିନ୍ ଖରାପ ହେଲା ନିଜେ ନିଜେ ମେଣ୍ଟେନାନ୍ସ କରୁଛି ଆଉ।
ବର୍ତ୍ତମାନ ଆଉ ଯେତେବେଳେ ର ମେଟେରିଆଲ ନେଇଥିଲେ, ଆପଣଙ୍କୁ ପର୍ କେଜି କେତେ ଟଙ୍କା ପଡ଼ିଥିଲା ଆପଣଙ୍କୁ?
ସେତେବେଳେ ହିସାବ କଲେ କାଠିକି ମସଲା ସବୁ ହିସାବ କରିବା ଦରକାର। ବର୍ତ୍ତମାନ ସେଇ 50+ ଆସିଯାଉଛି, ହିସାବ କରୁଥିଲେ 50+ ଆସିଯାଉଛି। ତ ଅନ୍ୟାନ୍ୟ ଜିନିଷ ରହୁଛି ଏଥିରେ, ମାନେ ରବର ବସ୍ତା ସେ ଅଗର ତଳେ ସେଇଟା ରହିଯାଉଛି।
ତ ବର୍ତ୍ତମାନ ଦେଖନ୍ତୁ, ସାର୍ଙ୍କର ଯେଉଁ ୱାଇଫ୍ ରହିଛନ୍ତି, ସେ ଘରେ ରହିକି କେମିତି ଧୂପକାଠି ମେସିନ୍ ସୌମେନ ଅଗରବତୀରୁ ପରଚେଜ୍ କରିକି ଆଜି 2.5 କୁଇଣ୍ଟାଲ ପାଖାପାଖି ମାଲ ନିଜେ ନେଇକି ଆସିକି ଏଠି ଟ୍ରାନ୍ସପୋର୍ଟ କରୁଛନ୍ତି। ସାର୍, ଆପଣ ଯେଉଁ ଆଜି ମାଲ ନେଇକି ଆସିଛନ୍ତି ଅଟୋରେ ନା, ବର୍ତ୍ତମାନ ଯାହା ବି ଖର୍ଚ୍ଚ ହେଇଛି, କମ୍ପାନୀ ସେଇଟାକୁ ବହନ କରୁଛି ନା ଆପଣ ନିଜ ହାତରୁ ଖର୍ଚ୍ଚ
ନାଇଁ, ଅଟୋରେ ସେ ଯେଉଁ ୱାନ୍ ସାଇଡ଼୍ ଟୁ ସାଇଡ଼୍ କରିବା କଥା ମୁଁ ଦେଉନି କି ନେଉନି, ମୁଁ ନିଜେ ଆଣୁଛି, ନିଜେ ହିଁ ନେଉଛି।
କରୁଛନ୍ତି?
ପାଖ ବାଟ ସେଥିପାଇଁ ମୁଁ ନିଜେ ନିଜେ ନେଉଛି। ଯଦି ସେଇଟା ସେ କହୁଥିଲେ ଯେ ଅଧା ଅଧା 50-50, ହଁ 50-50, ମୋ 50-50।
50-50 କରିବା ପାଇଁ।
ମୋର ନିଜେ ଗାଡ଼ି ଅଛି, ମୁଁ ନିଜେ ମାଲ ନେଇଗଲି, ଦରକାର ପଡ଼ିଲା 2 ବସ୍ତା ଦରକାର ପଡ଼ିଲା ମୁଁ ନେଇକି ପଳେଇଲି। କାରଣ ପାଖ ବାଟ, ଯେ ଦୂରିଆ ବାଟ କ'ଣ 10 ବସ୍ତା 20 ବସ୍ତା ସେମାନେ ନେବେ, ଆମକୁ ପାଖ ବାଟ ଦରକାର ପଡ଼ିଲା ବସ୍ତାଟା ସେ ନେଇକି ପଳେଇଲୁ। ସେଥିପାଇଁ ଆମର ଟ୍ରାନ୍ସପୋର୍ଟିଂ ସିଏ ଦେବାର ନାହିଁ କି ମୁଁ ଦେବାର ବି ନାହିଁ।
ଯେହେତୁ ସାର୍ ପାଖାପାଖି ଲୋକେସନରୁ ଆସୁଛନ୍ତି, ତାଙ୍କୁ ବହୁତ ସୁବିଧା ହେଉଛି ଆଣିକି ଏଠି ପହଞ୍ଚାଇବା ପାଇଁ। ସାର୍ଙ୍କୁ ଏଠି ବହୁତ ବହୁତ ଧନ୍ୟବାଦ ଦେବି, ଆମକୁ ବହୁତ ଟାଇମ୍ ଦେଲେ। ବର୍ତ୍ତମାନ ଆମ ସାଙ୍ଗରେ ଆଉ ଜଣେ କଷ୍ଟମର ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ସେ କେତେ ସାଟିସ୍ଫାଏ ଅଛନ୍ତି ସୌମେନ ଅଗରବତୀକୁ ନେଇକି। ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, କେଉଁଠୁ ଆସିଥିଲେ ଆପଣ?
ମୁଁ ବ୍ରାହ୍ମଣ ସାଇଲ ଭାୟା ନଖରା କଟକରୁ ଆସିଛି।
ସାର୍, କେତେ ଦିନ ହେବ ଆପଣ ସୌମେନ ଅଗରବତୀରୁ ମେସିନ୍ କିଣିବା?
ମୁଁ ପ୍ରାୟ ବର୍ଷେ ଦେଢ଼ ବର୍ଷ ହେବ କମ୍ପାନୀରୁ ମେସିନ୍ ନେଇଛି ଏବଂ ମେସିନ୍ ପ୍ରଡ଼କ୍ସନ୍ କରିକି ମାଲ ଦେଉଛି ଏବଂ ଠିକ୍ ଭାବରେ ପଇସା ମଧ୍ୟ ପାଉଛି।
ସାର୍, ଦେଢ଼ ବର୍ଷ ହେଲାଣି, ଆପଣ କେତେଟା ମେସିନ୍ ନେଇଛନ୍ତି ବର୍ତ୍ତମାନ?
ମୁଁ ଗୋଟିଏ ମେସିନ୍ ନେଇଛି, ମୁଁ ନିଜେ ଚଲାଉଛି ଏବଂ ଭଲ ପ୍ରଡ଼କ୍ସନ୍ କରୁଛି, ଭଲ ଭାବରେ ଆଣିକି କମ୍ପାନୀରେ ଡିପୋଜିଟ୍ କରୁଛି, ଭଲ ବ୍ୟବହାର ବି ପାଉଛି, ଭଲ ବି ଇଏ ପାଉଛି।
ସାର୍, ଯେତେବେଳେ ଆପଣ ମେସିନ୍ କିଣିଥିଲେ, ଫାଷ୍ଟ ଯେତେବେଳେ ଆପଣ କିଣିକି ନେଲେ, ସାଙ୍ଗରେ କେତେ ଆପଣ କେତେ କେଜିର ଆପଣ ବା କେତେ ପରିମାଣର ର ମେଟେରିଆଲ ନେଇଥିଲେ?
ମୁଁ 5 କୁଇଣ୍ଟାଲ ପାଖାପାଖି ନେଇଥିଲି ଏବଂ 5 କୁଇଣ୍ଟାଲ 15 ଦିନରେ କରିକି ମଧ୍ୟ ଦେଇ ଦେଉଛି କମ୍ପାନୀକି।
ସାର୍, କେତେ ସମୟ ଆପଣ ଗୋଟେ ଦିନରେ କାମ କରୁଛନ୍ତି ଏଇ ଧୂପକାଠି ମେସିନ୍?
ମୁଁ 8।
ତ ସାର୍ ଯେମିତି ଜଣେ ଟିଚର ହେଇକି ମଧ୍ୟ ତାଙ୍କର କିନ୍ତୁ ପ୍ରପର ଟାଇମ୍ ଦେବାକୁ ପଡ଼ିବ ସାର୍, ଯେଉଁ ବିଜନେସ୍ ବି ଆପଣ କରନ୍ତୁ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ସାର୍, ଦେଢ଼ ବର୍ଷ ହେଲାଣି ମେସିନ୍ ନେଲେଣି, ମେସିନ୍ରେ କିଛି ଡିଫଲ୍ଟ, କିଛି ଫଲ୍ଟ ଏମିତି ରହିଛି?
କମ୍ପାନୀ ସବୁ ପ୍ରୋଭାଇଡ଼ କରୁଛି ସବୁ, କାରଣ ବର୍ଷେ ଆମର ରହୁଛି ଇଏ ପିରିୟଡ଼ଟା ରହୁଛି, ୱାରେଣ୍ଟି ପିରିୟଡ଼ଟା ରହିଛି।
ୱାରେଣ୍ଟି ପିରିୟଡ଼ଟା ରହୁଛି।
ତେଣୁ ବର୍ଷେ ଭିତରେ ଯାହା ପ୍ରୋବ୍ଲେମ୍ ମୋର ହେଇଛି, କମ୍ପାନୀ ମୋତେ ମିସ୍ତ୍ରୀ ପଠାଇ ସାଙ୍ଗେ ସାଙ୍ଗେ ସଲ୍ଭ କରିଛି ଏବଂ ସବୁ ଜିନିଷର ଠିକ୍ ମଝିରେ ମଝିରେ ମଧ୍ୟ କମ୍ପାନୀ ଫୋନ୍ କରିକି ମଧ୍ୟ, ରିସେପସନିଷ୍ଟ କମ୍ପାନୀର ସେମାନେ ମଧ୍ୟ ଫୋନ୍ କରିକି କ'ଣ ଅସୁବିଧା ସୁବିଧା ମଧ୍ୟ ମୋତେ ପଚାରିଛନ୍ତି। ମୋତେ ଭଲ ସେବା ମିଳିଛି କମ୍ପାନୀରୁ।
ତେଣୁକରି ସାର୍ଙ୍କ କହିବା କଥା, ଯେଉଁ କମ୍ପାନୀର କ୍ରାଇଟେରିଆ ରହୁଛି, ଆପଣ ଯେମିତି ଭଲ କଞ୍ଚାମାଲ ନେଇକି ଯାଉଛନ୍ତି, ସେମିତି ଭଲ ଆଉଟପୁଟ୍ ମଧ୍ୟ ଦେଲେ କମ୍ପାନୀ ରିସିଭ୍। ଅଗରବତୀର ବହୁତ ସାରା କଷ୍ଟମର ରହୁଛନ୍ତି, ତାପରୁ ତାପର ଗାଡ଼ି ମଧ୍ୟ ଗୋଡାଉନ୍ ଆସିକି ଲାଗୁଛି। ଯେମିତି କଞ୍ଚାମାଲ ନେଉଛନ୍ତି, ସେମିତି ପ୍ରଡ଼କ୍ଟ ମଧ୍ୟ ଆଣିକି ଦେଉଛନ୍ତି ଏବଂ ଭଲ ଲାଭ ମଧ୍ୟ କରିପାରୁଛନ୍ତି ଧୂପକାଠି ତିଆରି ମେସିନ୍ରୁ। ଯଦି ଆପଣମାନେ ଆଜିକା ଡେଟ୍ରେ ଘରେ ବସିକି ଭଲ ବିଜନେସ୍ ସେଟଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସୌମେନ ଅଗରବତୀ ତରଫରୁ ଯେଉଁ ଧୂପକାଠି ମେସିନ୍ ରହିଛି, ଯେମିତି ହେଲେ ଆପଣ ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ। ଆପଣଙ୍କୁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ମଧ୍ୟ ମୁଁ ସେୟାର କରିଦେଇଛି। କିନ୍ତୁ ମେସିନ୍ କିଣିବା ପୂର୍ବରୁ ଯେମିତି ହେଲେ କମ୍ପାନୀ ସହିତ କଥା ହୁଅନ୍ତୁ, ନିଜେ ମେସିନ୍ ଦେଖନ୍ତୁ, ର ମ୍ୟାଟେରିଆଲ କ'ଣ ରହିଛି, କେତେ ପ୍ରଫିଟ୍ ବାହାରି ପାରିବ, ସେ ବିଷୟରେ ଆଲୋଚନା କରି ଆପଣ ମେସିନ୍ କିଣନ୍ତୁ। ଆଜିର ଯେଉଁ ଭିଡ଼ିଓ ରହିଲା, କଷ୍ଟମରଙ୍କର ରିଭ୍ୟୁ ରହିଲା, ଆପଣଙ୍କର କଞ୍ଚାମାଲ ହେଇଗଲା, ଆଉଟପୁଟ୍ ପ୍ରଡ଼କ୍ଟ ସବୁ କେମିତି ଲାଗିଲା, ଆପଣଙ୍କର ମତାମତ ରଖନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ସୌମେନ ଅଗରବତୀରୁ ରହିଲି, ନମସ୍କାର।